କଂଗ୍ରେସର ନେତୃତ୍ୱ ନେଇ ମୋକିମ ଅସନ୍ତୋଷ। ଦଳରେ ରହିଛି ସଠିକ୍ ନେତୃତ୍ୱର ଅଭାବ। ଶୀଘ୍ର ସ୍ଥିତି ସୁଧାରିବାକୁ କହିଛନ୍ତି ମୋକିମ। 2024 ନିର୍ବାଚନ ଏବେଠାରୁ ସମସ୍ତଙ୍କର ନିଦ ହଜାଇଲାଣି। କିନ୍ତୁ ଏବେ ବି ଦିନକୁ ଦିନ ଦୁର୍ବଳ ହୋଇପଡୁଥିବା କଂଗ୍ରେସର ନିଦ ଭାଙ୍ଗୁନି। ନିଜର ସ୍ଥିତି ମଜବୁତ କରିବା ପାଇଁ କୌଣସି ଉପାୟ ପାଉନଥିବା ବେଳେ ଦଳର ବିଧାୟକ ହିଁ ତେର୍ଛା ବାଣ ଛାଡ଼ି ଦଳକୁ ନିଦରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ଶୋଇଥିବା ରାଜ୍ୟ କଂଗ୍ରେସକୁ ଆଉ ଏକ ବାଣ ଛାଡ଼ିଛନ୍ତି ବିଧାୟକ ମହମ୍ମଦ ମୋକିମ। ଛାମୁଆ ନେତାଙ୍କ ଅଭାବ ଯେ କଂଗ୍ରେସ ସ୍ଥିତିକୁ ଆହୁରି ଦୁର୍ବଳ କରିଛି, ତାହା ସିଧା ସିଧା କହୁଛନ୍ତି ମହମ୍ମଦ ମୋକିମ। 2024 ନିର୍ବାଚନ ପାଖେଇ ଆସୁଥିଲେ ବି ଏଯାଏଁ ରାଜ୍ୟ କଂଗ୍ରେସର ନିଦ ଭାଙ୍ଗିନି। କଂଗ୍ରେସର ନେତୃତ୍ୱ ଯେ ଦଳକୁ କେତେ ଦୃଢ଼ କରୁଛି, ତାହା ଦଳ ଭିତରେ ନେତା ହିଁ ନିଜେ ବଖାଣୁଛନ୍ତି। ଆସନ୍ତା ନିର୍ବାଚନରେ କଂଗ୍ରେସ ନେତୃତ୍ୱଙ୍କୁ ନେଇ ଆଜି ମୋକିମଙ୍କ ବାଣ ଯାଇ ବାଜିଛି ରାଜ୍ୟ କଂଗ୍ରେସର ଆଗଧାଡ଼ିଙ୍କ ନେତା ଉପରେ। ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ପରେ କଂଗ୍ରେସର ଆଉ ଚେହେରା ନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ମୋକିମ। ଏଭଳି ନେତୃତ୍ୱ ନଥିବା ଯୋଗୁଁ ଦଳ ସୁପ୍ତ ଅବସ୍ଥାକୁ ଆସିଗଲାଣି। ତେଣୁ ଆସନ୍ତା ନିର୍ବାଚନରେ ଦଳର ଚିତ୍ରକୁ ଏକ ପ୍ରକାର ସ୍ପଷ୍ଟ କରାଇବାକୁ ଚେଷ୍ଟା କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କଂଗ୍ରେସ ଲୋକଙ୍କ ପୁନଃ ଆସ୍ଥା ଭାଜନ ହେଲା ଭଳି ନେତା ନାହାନ୍ତି। ସେ ଖୋଦ୍ କଂଗ୍ରେସ ଦଳ ଭିତରେ ଥାଇ ବି ସତ୍ୟ ପରିପ୍ରକାଶ କରିଥିବାରୁ ବିଗତ ଦିନମାନଙ୍କରେ ଚର୍ଚ୍ଚା ଜୋର ଧରିଥିଲା। ତେଣୁ ଶୋଇଥିବା ବରିଷ୍ଠ ନେତାମାନଙ୍କୁ ଆଖି ଖୋଲି ସତକୁ ଦେଖିବାକୁ ସେ କହିଛନ୍ତି। ସମୟ କମ୍ ଅଛି ଓ ସମୟ ଚାଲିଗଲେ ନେଡ଼ିଗୁଡ଼ କୁହୁଣିକୁ ବୋହିଯିବ। ତେଣୁ କଂଗ୍ରେସ ଟ୍ରାକକୁ ଫେରିବା କଷ୍ଟ। କଂଗ୍ରେସକୁ ଟ୍ରାକକୁ ଫେରାଇବା ଭଳି ପ୍ରଚେଷ୍ଟା ଏପର୍ଯ୍ୟନ୍ତ ଦଳରେ ଆରମ୍ଭ ହୋଇନି। ବାସ୍ତବତାକୁ ଗ୍ରହଣ କରି ପରିଶ୍ରମ ନ କଲେ ସ୍ଥିତି ଆହୁରି ଖରାପ ହେବ। କଂଗ୍ରେସ ନେତା କଂଗ୍ରେସ ଭବନରେ ନ ରହି ଫିଲ୍ଡରେ ପରିଶ୍ରମ କରନ୍ତୁ ବୋଲି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। Bureau report, rising Odisha.